ପାଇଁ ଭଗବାନ ଏ ଲୀଳା କରିଛନ୍ତି। କାହାର ଗର୍ବ ଗଞ୍ଜନ କରିବା ପାଇଁ? ଇନ୍ଦ୍ରକୁ ମାଧ୍ୟମ କରିଛନ୍ତି। ଇନ୍ଦ୍ରର ମାଧ୍ୟମରେ ସମସ୍ତ ଭକ୍ତମାନଙ୍କର ଗର୍ବ ଗଞ୍ଜନ କରିବା ପାଇଁ। ତାର ଇନ୍ଦ୍ର ହେଇପାରେ, ବ୍ୟାଖ୍ୟାନଟା ହେଲା ଇନ୍ଦ୍ର। ଇନ୍ଦ୍ରର ଗୋଟେ ଉଦାହରଣ ଦେଲେ। ଇନ୍ଦ୍ରର ଗର୍ବ ଯଦି ଗଞ୍ଜନ ହଉଛି ବୋଲେ ତୁମଟା ମାନେ ଗର୍ବ ଗଞ୍ଜନ ସବୁଥିରେ ସବୁ ତାରି ଏଇଟା ଦେଖିଲେ ସବୁ ଯେତେ ଏଇଟା ଆସୁଛେ ସବୁଥିରେ ବ୍ରହ୍ମାର ଗର୍ବ ଗଞ୍ଜନ କରିଦେଲେ ଭଗବାନ। ଏବେ ଇନ୍ଦ୍ରର ଗର୍ବ ଗଞ୍ଜନ କଲେ, ଏବେ ଗୋପୀମାନଙ୍କର ଗର୍ବ ଗଞ୍ଜନ କରିବେ। ଆପଣ ଦେଖିବେ ଗୋପୀମାନେ ଗାଳି ଗର୍ବକୁ ସେ ଯେନ୍ତା କରି ହେଲେ ବାହାର, ରୋଗଟା ହଉଛି ଗର୍ବ, ସେ ରୋଗକୁ ଆଉଟ କରିବାକୁ ପଡିବ। ତେଣୁ ଭଗବାନଙ୍କର ମେସେଜ ହେଲା, ମୋହର ଭାବ ଯେ ଜାଣଇ ତାହାର ଦେହେ ଗର୍ବ ନାହିଁ। ଏଇଟା ସବୁ କରୁଛନ୍ତି। ଇଏ ଗର୍ବ ଆସିଲା ନ ଗଲେ ମୁଁ ଭଗବାନଙ୍କର ପ୍ରିୟ ହେଇପାରିବି ନାହିଁ। ସେ ଭଗବାନ ଏକାଦଶ ସ୍କନ୍ଧରେ କହିଲେ ଇଏ ନାହିଁ, ସୁଦାମା ଚାପ୍ଟରରେ କହିଲେ, ସୁଦାମାକୁ ଏଇ କଥା କହିଲେ ଯେ ପତ୍ର କୁସୁମ ଫଳ ପାଣି ଯେ ମୋତେ ଭାବେ ଦିଅନ୍ତି ଆଣି, ତାଙ୍କ ଭକ୍ତି ଭାବ ନହିଁ ମୁଖ ପ୍ରସାରୀ ମୁଁ ଭାବ ଯଦି ଭାବରେ କେଉଁ କରିବି।
ଆରେ।
আর ଯଦି ଯେଉଁମାନେ ଜାଣିନାହାନ୍ତି, ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି, ତାହା ମୁଁ ଦେଖେ ତୁଚ୍ଛ ପ୍ରାୟ ହସି କହନ୍ତି ଦେବ ରାୟ। ତୁଚ୍ଛ। ତେଣୁ କାରଣ ଆପଣ ଦଉଛନ୍ତି ସେଇଟା ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ, କେଉଁ ଭାବରେ ଦଉଛନ୍ତି, କିପରି ଦଉଛନ୍ତି ସେଇଟାକୁ ଆପଣ ଦେଖିବେ। କିପରି ଦଉଛନ୍ତି, କଣ ଦଉଛନ୍ତି ତା ମାଧ୍ୟମ ନୁହେଁ। ପତ୍ର, ମୁଁ ତ ସେଦିନ କହୁଥିଲି, ପତ୍ର ବି ଆବଶ୍ୟକ ନାହିଁ। ପତ୍ର ଉପରେ ବିଶେଷ ଜୋର ଦେବେ ନାହିଁ କି ପୁଷ୍ପ ଉପରେ ମଧ୍ୟ ବିଶେଷ ଜୋର ଦେବେ ନାହିଁ। ପୁଷ୍ପ ହେଲେ ହିଁ ଚଲେ ନୁହେଁ। ଲୋକମାନଙ୍କୁ ଦେଖୁଛନ୍ତି ଗୋଟେ କଥା, ଗୋଟେ ରାତି 4 ବଜେରୁ ଗଛମାନଙ୍କୁ ଯାଇକରି ଯେମିତି ଆଚ୍ଛା ଗଛ ବୃକ୍ଷମାନଙ୍କର ସିଷ୍ଟମ ପ୍ରକୃତି ନିୟମ ଯେ ବୃକ୍ଷମାନେ ରାତିରେ ଶୁଅନ୍ତି। ସତ କଥା କହିଲେ ହଁ, ଶୋଇଥିବ 4 ବଜେ ଉଠେଇଦେଲେ କେନ୍ତା ଲାଗ୍ସି ମାଇ? ମୁଁ ଜାଣିନି 4 ବଜେ ଢାପି ହେଇଥିବାରୁ ସକାଳ ପାଳନ କାରଣ ଭାଙ୍ଗି କିନ୍ତୁ ସେତେବେଳେ ଯଦି କିଏ ଉଠାବା କେନ୍ତା ବିରକ୍ତ ଲାଗୁଛି ସେ। କାଣା କରୁଛନ୍ତି ଆପଣ? କେଉଁ ଭଗବାନଙ୍କୁ ଆପଣ ଗୋଟେ ଭଗବାନଙ୍କୁ କଷ୍ଟ ଦେଇକିରି ଆଉ ଗୋଟେ ଭଗବାନଙ୍କୁ ପୂଜା କରିବା ଆସୁଛନ୍ତି କାହିଁକି? ଏମାନେ କନଫର୍ମେସନ ଅଛନ୍ତି ଯେ ବୃକ୍ଷ ଦେହରେ ଭଗବାନ ନାହିଁ ବୋଲିକି। ବୃକ୍ଷ ଦେହରେ ଭଗବାନ ଅଛନ୍ତି, ତେଣୁ ତାକୁ କଷ୍ଟ ଦେଇକିରି ଆଣନ୍ତୁ ନାହିଁ। ହେଲେ ଆମ ସିଷ୍ଟମ ବହୁତ ଅଛି, ତୁଳସୀ ପତ୍ର ତୋଳିବାର ବହୁତ ନିୟମ ଦେଇଛନ୍ତି। ଆପଣ ତୁଳସୀ ପତ୍ର ନମସ୍କାର ନ କରି ତୁଳସୀ ପତ୍ର ଆଣିବାର କଥା ନୁହେଁ। ତାର ଅର୍ଥ କାଣା? ତାର ଅର୍ଥ ତୁଳସୀ ପତ୍ର ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ମୁଇଁ ବିଷ୍ଣୁଙ୍କର ପୂଜା ପାଇଁ ନଉଛି ବୋଲି କ୍ଷମା ପ୍ରାର୍ଥନା କରିବି। ସେମାନେ କାହିଁକି ଚେତନ ଅଛି ତାଙ୍କର। ଆଉ ଯିଏ ଜାଣିନାହାନ୍ତି ସେତେବେଳେ ଗୁରୁତ୍ୱ ଦେଇ ଦେଇଛନ୍ତି, କିଛି ଦରକାର ନାହିଁ। କେବଳ ଭାବର ପ୍ରାଧାନ୍ୟତା ରହିଛି। ଭାବଗ୍ରାହୀ ସେଥିଲାଗି କୁହାଯାଉଛି, ଭାବରେ ଦିଅନ୍ତୁ। ଆଉ ଯେ ଭାବ ଜାଣିଛନ୍ତି, ଯେଉଁମାନେ ଭାବ ଜାଣିଛନ୍ତି ସେମାନଙ୍କର ଦେହରେ ଗର୍ବ ରହିବ। ଗର୍ବର ଅର୍ଥ ହେଉଛି ମୁଁ କର୍ତ୍ତା, ଏଇ ଜ୍ଞାନ ରହିବ
ନାହିଁ।
ସବୁ ସିଏ କରୁଛନ୍ତି। ଭଗବାନ ଭଗବତ ଗୀତାରେ ଯେ କହିଲେ କେନ୍ତା କର୍ମି ଆଜ୍ଞା ଅର୍ଜୁନ ମହାରାଜ, ତୁଇ ଯାହା ବି କରୁଛୁ ମତେ ଦେ। ତାର ଅର୍ଥ କାଣା? ଇଏ ସବୁ ଦେବାର ଅର୍ଥ କାଣା? କେତେ ଦେବେ ଆଜ୍ଞା? କର୍ମ କିପରି ଆପଣ ଦେବେ? ମତେ ଯଦି ଭଗବାନ କହିବେ ଯେ ଦାନି ବାବୁ ଆଜି ଯାହା ପ୍ରବଚନ କଲ ସେଟା ମତେ ଦେଇଦିଅ ବୋଲେ କେନ୍ତା ଦେମି ଆଜ୍ଞା? ଏଟା ଇଏ ମୁଇଁ ଯାହା ଆପଣଙ୍କୁ କହିଲି ଏଇଟା ମତେ ବୋଲବେ ଭଗବାନ ଆପଣ ଦେଇଦିଅନ୍ତୁ ବୋଲିକିରି। କାଣା? ଆଚ୍ଛା ମୁଁ ଗୋଟେ ଆପଣଙ୍କୁ, ଆପଣ ଆଜି ଯାହା ଶୁଣିଲେ, ସେ ଯାହା ଶୁଣିଲେ ସେଟା ଭଗବାନଙ୍କୁ ଦେଇଦିଅନ୍ତୁ ବୋଲେ କେନ୍ତା ଦେବେ ଆଜ୍ଞା? କେନ୍ ବାଟ ଦେବେ? ହଁ, ନଡ଼ିଆ ଗୋଟେ ଯେନ୍ ଧରେଇଥିଲି ଆଜ୍ଞା ସେଟା ଦେଇଦିଅ ବୋଲେ ସେଟା ଧରେଇଦେବି। ଏଇଟା କାରଣ ଦେବେ? ତାର ଅର୍ଥ ହଉଛି ଆପଣ ଭାବର, ମୁଁ ଶୁଣି ନାହିଁ, ମୁଁ କରୁନାହିଁ, ମୁଁ କର୍ତ୍ତା ନୁହେଁ। ଯତ୍ କରୋସି ଯଦାଶ୍ନୋସି ଯଜ୍ଜୁହୋସି ଦଦାସି ଯତ୍ ତପସି ତୁ କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣ। ତୁଇ ଯାହା ଯାହା ବି କର୍ମ କରୁଛୁ ସବୁ ମତେ ଦେଇଦେ। ୟାର ଅର୍ଥ କାଣା? ଇଏ ବୋଲେ ପ୍ରଭୁ ଏସବୁ ମୁଁ କରି ନାହିଁ। ଏଇ ଭାବ ପୋଷଣ କରିବାର ନାମ ହେଉଛି ସମର୍ପଣ। ଦେବେ ନହେଲେ କେନ୍ତା କି? ମୁଁ ସେତେ କହୁଥିଲି, ବାକି କଥା ତ ଟିକେ ବୁଝି ବୁଝା ହେଲା ଦେଇଦେବା, କେନ୍ତା କରି ହେଲେ ହେବା ନା। ଯାହା ଖାଇଦେଲି ଯେନ୍ ଦେଇଦେଲ ସ୍ପ୍ରାଇଟ୍ ବାବୁ, ଆମର ବଢ଼ିଆ ବାବୁ ଆଣିକି ଦେଇଦେଲେ, ସ୍ପ୍ରାଇଟ୍ ପିଇ ସାରିଲି, ଏଇଟା ମୋତେ ଦେଇଦିଅ ଫେର ବୋଲ, କିଏ ବୋଲେ କେନ୍ତା ଦେମି ଆଜ୍ଞା? Is it possible? ତ ଭଗବାନ କହୁଛନ୍ତି ତୁଇ ଯାହା ଖାଇବୁ ମୋତେ ଦେଇଯା। ଯତ୍ କରୋସି ଯଦା ଆଶ୍ନୋସି ବୋଲେ କାଣା? ଯାହା ଖାଇବୁ ତାହା ଦେ। କେନ୍ତା ଦେମି ଆଜ୍ଞା? ଏ ପ୍ରକୃତରେ କିଏ ଖାଇଲା? ମୁଁ ଖାଇ ନାହିଁ, ମୁଁ ଖାଇ ନାହିଁ। ଏଇ ଭାବ ପୋଷଣ କରିବାର ନାମ ହେଉଛି ଅର୍ପଣ। ଏ ଦତ୍ତ ବୁଝିନାହାନ୍ତି, ଏ ଲୋକ ବୁଝୁନାହାନ୍ତି, ଏଟା ବୁଝିବାକୁ ପଡ଼ିବ। ତେଣୁ ମୁଁ ଭାବଟାକୁ ତ୍ୟାଗ କରିବାର ନାମ ହେଉଛି ଗର୍ବନାଶ କରିବା। ତାହାର ଦେହେ ଗର୍ବ ଯାହା କିଛି ବି ହଉଛି, don't worry for anything, କିଛି ଚିନ୍ତା କରନ୍ତୁ ନାହିଁ। କାହିଁକି କାଣା ହବ, ଯାହା ହବ, ଯାହା ହବ, ଜାଣି କିଛି କରିନି, କାଣା ହେଲେ କରିପାରିବୁ କାଣା? ମୁଇଁ ବହୁତ ଚିନ୍ତା କରୁଥିଲି, ଚିନ୍ତା କରୁ କାଁ କରୁ? ଯେଉଁ ବାବଦରେ ତୁଇ କିଛି କରିନି ପାରୁ ସେ ବାବଦରେ ବହୁତ ଚିନ୍ତା କରୁଛୁ। କିଛି ଚିନ୍ତା କରନ୍ତୁ ନାହିଁ, ସବୁ କାହିଁ ତାହାକୁ ପାଖରେ ଦେଇଦିଅ। ତମୈବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ, ତୁମେ ଭାବରେ ସବୁ ଶରଣ ଯାଅ। ତମୈବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ, ତ୍ୱତ୍ପ୍ରସାଦାत् ପରಂ ଶାନ୍ତି ସ୍ଥାନಂ ପ୍ରାପ୍ୟସି ଶାଶ୍ୱତମ୍। ଏବେ ଦେଖିବେ, ସୁଖ ପାଇଁ ସାମଗ୍ରୀ ତ ଆମର ବହୁତ ବଢ଼ିଗଲା, ବହୁତ ଉନ୍ନତି କରିଗଲ, ବିଜ୍ଞାନ କଥା ନୁହେଁ, ପ୍ରକୃତ ମାନବ ଫଳ, କିନ୍ତୁ ଶାନ୍ତି ଠାରୁ ଆମେ ବହୁତ ଦୂରକେ ପଳେଇଗଲୁ। ହଁ ଆଜ୍ଞା, ସତ୍ କଥା କହେ, କାଲି ଯେମିତି କହୁଥିଲି, ମୁଇଁ କାଲି ପରଦିନ କହୁଥିଲି, ବାରିଆଡ଼େ ଖାଲି ଖଟେ ଶୋଇକରି ଯେନ୍ ଆନନ୍ଦ ପାଉଥିଲି, ଏସି ଭିତରେ ତ ମତେ ସେଟା ଏସି ଅଛି, କିଛି ଚିନ୍ତା ନାହିଁ, ମତେ କିଛି ଏସି ଲଗେଇଦା ଆରାମରେ ବୋଲିକିରି ସୁଖ ସାମଗ୍ରୀ ମୋ ପାଖରେ ବହୁତ ବଢ଼ିଗଲା, କିନ୍ତୁ ଆନନ୍ଦ ନାହିଁ। ଆନନ୍ଦ ବହୁତ ବଢ଼ିଗଲା। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, କଣ କରିବେ? ଆଉ ଯଦି ଆଜି ଗୋଟେ ମୁଇଁ ଶୁଣୁଥିଲି, ଗୋଟେ ବହୁତ ବଢ଼ିଆ ଲାଗିଲା। ଆପଣ ମାନେ ବହୁତ ପ୍ରକୃତିରେ ବହୁତ ଭାଗ୍ୟବାନ, ବହୁତ ବହୁତ ଭାଗ୍ୟବାନ। ଯେଉଁମାନେ ମଣିଷ ଜନ୍ମ ପାଇକରି, ମାନବ ଶରୀର ପାଇକରି ଯଦି ରାମାୟଣ ଭାଗବତର ଆଧାର ପାଇପାରିଲେ ନାହିଁ, ସେମାନେ ହେଉଛନ୍ତି ପ୍ରକୃତରେ ଅନାଥ ବୋଲି। ଅନାଥ। ଯାହା ମା ବୁଆ ମରିଗଲେ ସେ ତା ଅନାଥ ନୁହେଁ। କିଏ ଅନାଥ ହେଲେ? ଯିଏ ମାନବ ଜନ୍ମ ପାଇକରି ଯଦି ଏ ଶାସ୍ତ୍ରର ଆଧାର, ବିଶେଷ ଭାବରେ ରାମାୟଣ ଭାଗବତର ଯଦି ଆଧାର ପାଇପାରିଲା ନାହିଁ, ତାର ସେ ହେଉଛି ଅନାଥ। ନାଇଁ କାହିଁ ହେଲା? ଏଇଟା ହିଁ କେବଳ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ଶାନ୍ତିର ଆଧାର ହେଉଛନ୍ତି ଶାସ୍ତ୍ର। ଆମେ ତ ଏଇଟା ପ୍ରାକ୍ଟିକାଲି ତାର ଅନୁଭବ କରୁଛୁ ଯେ ଆଜି କାହିଁକି ଆମେ ଆନନ୍ଦରେ ଅଛୁ ବୋଇଲେ, ଇଏ ଯେଉଁ ସୁଖର ସାମଗ୍ରୀ ଆମର ପାଖରେ ଅଛି, ସେଥିପାଇଁ ଆମେ ଆନନ୍ଦରେ ନହୁଁ। ଆନନ୍ଦରେ ଯଦି କିଛି ଆନନ୍ଦରେ ଆମର ପାଖରେ ଅଛି ବୋଲେ, କାହିଁକି ଆନନ୍ଦରେ ଅଛି ବୋଲେ, ଭାଗବତଙ୍କର କୃପାରୁ ହିଁ ଆନନ୍ଦରେ ଆମେ ଅଛୁ। ଭାଗବତ। ତେଣୁ ଆପଣ ଆଖ୍ୟାନକେ ଆସନ୍ତୁ। କାଲି ତ ଆମେ ଆଲୋଚନା କରିଥିଲା, ସେତିକି ତ ବର୍ଷା ହେଲା ଭଗବାନଙ୍କ ପାଇଁ ହେଲା।